ଗୋ-ମାଫିଆଙ୍କ ବ୍ୟାଙ୍କ ବାଲାନ୍ସ ଦେଖି ତାଜୁବ କେନ୍ଦୁଝର ପୋଲିସ। ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଯାଞ୍ଚ ବେଳେ 5ଟି ଜିଲ୍ଲାରେ ପୋଲିସକୁ ମିଳିଛି 200 ବ୍ୟାଙ୍କ ଆକାଉଣ୍ଟ। 121ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚରେ 4 କୋଟି 40 ଲକ୍ଷ ଟଙ୍କା ଠାବ। 50ରୁ ଅଧିକ ଲକର। ଆହୁରି 79ଟି ବ୍ୟାଙ୍କ ଆକାଉଣ୍ଟ ସହ ଲକର ହେବ ଯାଞ୍ଚ। ସୋମବାର ହେବନି ସରକାରୀ ବୈଠକ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି। ବୈଠକ ନକରି ଅଭିଯୋଗ ଶୁଣିବାକୁ ଦେବେ ଗୁରୁତ୍ୱ। ପ୍ରତ୍ୟେକ ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ହେବ ସମୀକ୍ଷା। ସାମ୍ନାକୁ ଆସିଲା ଆମ ବସ୍ ଦୁର୍ଘଟଣାର ସିସିଟିଭି ଫୁଟେଜ ଜାରି। ରଙ୍ଗ ରୁଟ୍ରେ ଆସି ବସ୍କୁ ଧକ୍କା ଦେଇଥିଲା ବାଇକ୍। ଗତକାଲିର ଦୁର୍ଘଟଣା ପରେ ଜନପଥରେ ହୋଇଥିଲା ହଙ୍ଗାମା। ଆମ ବସ୍ କର୍ମଚାରୀଙ୍କୁ ଆକ୍ରମଣ ସହ ବସ୍ ଭଙ୍ଗାରୁଜା କରିଥିଲେ ଲୋକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ କୁଲୁଣ୍ଡିଠାରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ। ଉପକୃତ ହେବେ ହଜାର ହଜାର କ୍ରୀଡ଼ାବିତ୍। ପରେ ଷ୍ଟେମ୍ ଲାବୋରେଟୋରୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଅଇଁଠାପାଲିଠାରେ ପୁସ୍ତକ ମେଳାରେ ବି କରିବେ ଶୁଭାରମ୍ଭ। ବଡ଼ମ୍ବା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ ବାଘ ସହ ମଣିଷର ସଂଘର୍ଷ। ଫାର୍ମ ହାଉସ୍ରେ ପଶିଥିବା କଲରା ପତରିଆ ସହ ଲଢ଼େଇ କଲେ ଯୁବକ। ଜୀବନ ବଞ୍ଚାଇବାକୁ ଯାଇ ବାଘକୁ ମାରିଲେ। ମୃତ ବାଘର ଶବ ଜବତ କଲା ବନ ବିଭାଗ। ଆହତ ଶୁଭ୍ରାଂଶୁ କଟକ ସ୍ଥାନାନ୍ତର। ଦିଲ୍ଲୀରେ ବର୍ଷା ଏବଂ ପ୍ରବଳ କୁହୁଡ଼ି ଯୋଗୁଁ ପ୍ରଦୂଷଣ ଲାଗିଛି ବ୍ରେକ୍। ସାମାନ୍ୟ କମୁଛି ରାଜଧାନୀର ପ୍ରଦୂଷଣ। ବର୍ଷା ଯୋଗୁଁ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସେପଟେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବର୍ଷର ପ୍ରଥମ ହିମପାତ। ବରଫ ଚାଦରରେ ଢାଙ୍କି ହେଲା ସହର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।